ପ୍ରକୃତରେ ଯଦି ଏମିତି କାଉ ମିଳନ ଦୃଶ୍ୟ ଜଣେ ଦେଖେ, ତାର ମୃତ୍ୟୁ ହେଇଥାଏ, ବିଶ୍ୱାସ ରହିଛି। ଯେଉଁ ଆଧାରରେ ସେ ଗାଁରେ ମଧ୍ୟ ସଂସ୍କାର କରାଯାଇଥିଲା, ଜୀବିତ ଥିବା ଦୁଇ ଯୁବକଙ୍କର ମୃତ୍ୟୁ ହେଇଛି ବୋଲି ଘୋଷଣା କରାଗଲା। ପରବର୍ତ୍ତୀ ସମୟରେ ସବୁ ରୀତିନୀତି ପାଳନ କରାଗଲା। ସାର୍, ଏ ଘଟଣାକୁ ଆଜିର ଦିନରେ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ, କାଉ ମିଳନ ହେଉ ବା କୁକୁର ମିଳନ ହେଉ, ଏହାର କିଛି ପ୍ରଭାବ ନାହିଁ। ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏଇଟା ଯଦି କିଏ କୌଣସି ପକ୍ଷୀଟିଏ କେଉଁଠି ମିଳନ ହେଉଛି, ତାକୁ ଦେଖିଦେଲେ ମଣିଷଟି ମରିଯିବ, ତା ମଣିଷ ସହିତ ତାର କ'ଣ ସମ୍ପର୍କ ଅଛି? ଆଉ ପୁଣି ତାର ପ୍ରତିକାର ଯଦି କରାଯିବ, ସେ ଆଉ ମରିବନି। ଯଦି ତା ଭାଗ୍ୟରେ ଥିଲା ମରିବା ପାଇଁ କାଉକୁ ଦେଖିକି, ପୁଣି ତାର ପ୍ରତିକାର କିଛି କରିଦେଲା, ଯେଉଁମାନେ ପଣ୍ଡିତମାନେ ବତେଇଲେ, ତାଙ୍କୁ କିଛି ଖର୍ଚ୍ଚାନ୍ତ କଲେ ଆଉ ଭୋଜି ଭାତ କରିକିଣି ଖାଇଲେ, ଖାଇଲା ପରେ ପୁଣି ସେ ବଞ୍ଚିଗଲା, ଆଉ ମରିବ ନାହିଁ ସେ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ବିଶ୍ୱାସ। ଆଉ ଏଇ ଯେଉଁ ବାବୁମାନେ, ଏମାନେ ଭୟଭୀତ କରିକି ବେପାର କରିବା ପାଇଁ ଏ ଗୋଟେ ଚକ୍ରାନ୍ତ।
ସାର୍, କିନ୍ତୁ ଆମର ଶାସ୍ତ୍ର ପୁରାଣରେ ଲେଖା ହେଇଛି କିଛି ଏମିତି ଘଟଣା ଯୋଉଥିରୁ ବର୍ତ୍ତିବା ପାଇଁ ମଧ୍ୟ ଉପାୟ ଦିଆଯାଇଛି, ଯାହାକୁ ଏବେ ମଧ୍ୟ ସମସ୍ତେ ଫଲୋ କରୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଏ ପରମ୍ପରା ଏବେ ମଧ୍ୟ ଜୀବିତ ଅଛି ସାର୍।
କେହି ସମସ୍ତେ ଫଲୋ କରୁନାହାନ୍ତି, କେହି ସମସ୍ତେ ଫଲୋ କରୁନାହାନ୍ତି। ପୃଥିବୀରେ 750 କୋଟି ଲୋକରୁ ଯଦି 730 କୋଟି ଲୋକ ବି ଏଗୁଡ଼ାକୁ ଫଲୋ କରନ୍ତି ନାହିଁ, ସେଠି କ'ଣ ସମସ୍ତେ ମରିଯାଉଛନ୍ତି? ଏଗୁଡ଼ା ସବୁ ଭ୍ରାନ୍ତ ବିଶ୍ୱାସ। ଲୋକଙ୍କୁ ଭୟଭୀତ କରିକି ଠକିକି ବେପାର କରିବା ଏମାନଙ୍କର ହେଉଛି କାମ। କୋଉଠି କୁକୁରଟା ମିଳନ ହେବନି, ଆଉ କ'ଣ କରିବ? ପକ୍ଷୀଟା ମିଳନ ହେବନି? ଗଛ ଉପରେ କାଉଟା ବସିଲା, ତାର ଫିମେଲ କାଉ ସହିତ ସେକ୍ସ କଲା, କେଇଟା ଜଣେ ଦେଖିଦେଲା, ତାକୁ ସେ ମରିଯିବ?
ସାର୍, ତାହେଲେ କାହିଁକି ଏମିତି ବିଶ୍ୱାସ ରହିଛି? ଏ ପରମ୍ପରା କାହିଁକି ପାଳନ କରାଯାଉଛି ସାର୍?
ଏତେ ଲୋକ ଦେଖୁଛନ୍ତି, କେହି ମରୁନାହାନ୍ତି। ଏଟା ପରମ୍ପରା ନୁହେଁ, ଏଟା ଗୋଟେ ଭ୍ରାନ୍ତ ବିଶ୍ୱାସ, ଅନ୍ଧବିଶ୍ୱାସ। ପରମ୍ପରା ପାଳନ କରାଯାଉଥିଲା, ସତୀକୁ ସତୀ କରାଯାଉଥିଲା, କାହାର ସ୍ୱାମୀ ମରିଗଲେ ତାକୁ ନିଆଁରେ ପୋଡ଼ି ଦେଉଥିଲେ। ଆଜି କ'ଣ ପୋଡ଼ି ଦେଉଛନ୍ତି? ହଳଦୀ କିଆରୀରେ ବଳି ଦିଆହେଉଥିଲା, ଆଜି କ'ଣ ବଳି ଦିଆହେଉଛି? ଯେତେବେଳେ ସଭ୍ୟ ଶିକ୍ଷିତ ମଣିଷ ହେବ, ଏଗୁଡ଼ାକୁ ସବୁ ପସନ୍ଦ କରିବନି, ଏଗୁଡ଼ାକୁ ସବୁ ବିରୋଧ କରିବ। ଆପଣ ଯେଉଁମାନେ ଏସବୁ କଥା କହିକି ପ୍ରଚାର କରୁଛନ୍ତି, କେବଳ ସମ୍ପୂର୍ଣ୍ଣ ଭାବରେ ଆ ପଛରେ ଗୋଟିଏ ବ୍ୟବସାୟିକ ଲକ୍ଷ୍ୟ ରହିଛି।
ସାର୍, କିନ୍ତୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆଗରୁ ଭାବୁଥିଲୁ ଶିକ୍ଷାର ଅଭାବ ରହିଛି, ବୋଧହୁଏ ଲୋକମାନେ ବୁଝିପାରୁନାହାନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। କିନ୍ତୁ କିଛି କିଛି ଦେଖାଯାଏ ଜାଗାରେ କି ସେଠି ଶିକ୍ଷିତ ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ସାର୍, ସଚେତନତାର ଅଭାବ ନା ଡରେଇ ଦିଆଯାଉଛି ନା କ'ଣର ଅଭାବ ରହୁଛି ସାର୍, ଯାହାଫଳରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି?
ଅଭାବ ରହୁଛି ବୈଜ୍ଞାନିକ ମାନସିକତାର। ଯାହା ପଛରେ କିଛି ସତ୍ୟତା ନାହିଁ, ତାକୁ ବିଶ୍ୱାସ କରିବା ହିଁ ଅନ୍ଧବିଶ୍ୱାସ। ଜଣେ ଫର୍ମାଲି ଏଜୁକେଟେଡ୍ ହେଇପାରେ, କିନ୍ତୁ ତାର ବୈଜ୍ଞାନିକ ମାନସିକତା ନଥିବ। ଆମ ଦେଶର ସମ୍ବିଧାନ 51 ଏଚ୍ ରେ କହିଲା, ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ତେଣୁ ବୈଜ୍ଞାନିକ ମାନସିକ ଆପଣ ଯଦି ଚିନ୍ତା କରିବେ ନାହିଁ ଯେ କାଉ ଦୁଇଟା ଯଦି ସେକ୍ସ କଲେ ମଣିଷଟା କେମିତି ମରିବ, ଆପଣ ଟିକେ ପ୍ରଶ୍ନ କରୁନାହାନ୍ତି। କୁକୁର ଦୁଇଟା ଯଦି ରାସ୍ତା କଡ଼ରେ କୋଉଠି ସେକ୍ସ କରୁଛନ୍ତି, 50 ଲୋକ ଦେଖୁଛନ୍ତି, କାହିଁ ସେଥିରେ କେହି ମରୁନାହାନ୍ତି?